ଗଞ୍ଜାମ ଜିଲ୍ଲା ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଆସିକା ଟାଉନ ହଲ୍ ପଡ଼ିଆରେ ଧନ୍ୟବାଦ ସଭାର ଆୟୋଜନ ହୋଇଥିଲା। 5ଟି ସଚିବଙ୍କୁ ଦିଆଯାଇଥିବା ଆସିକା ଅଞ୍ଚଳବାସୀଙ୍କ କଥା ଶୁଣି ଆସିକା ଏନ୍ଏସିକୁ 40 ଲକ୍ଷ, ଆସିକା ବ୍ଲକକୁ 4 କୋଟି ଦେଇଥିବାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିକା ବାସିନ୍ଦା ଧନ୍ୟବାଦ ଜଣାଇଥିଲେ। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସାଂସଦ ପ୍ରମିଳା ବିଷୋୟୀ, ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ବରଗାଁ ପୂର୍ବତନ ସରପଞ୍ଚ ଶିବ ନାୟକ, ସମାଜସେବୀ ଭଗବାନ ସାହୁ, ଆସିକାର ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି, ବିଜୁ ମହିଳା ଜନତା ଦଳର ସଭାପତି ଏମ୍ ରଶ୍ମିତା ସେନାପତି, କାଳସଣ୍ଡପୁର ସରପଞ୍ଚ ଜୟନ୍ତୀ ବେହେରା, ସମାଜସେବୀ ସମୀର କୁମାର ବେହେରା, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାୟକ, ବିଜ୍ଞାନ ମହାବିଦ୍ୟାଳୟର ସଭାପତି ରାଜେଶ ପଟ୍ଟନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ନଚିକେତା ସ୍ୱାଇଁ କହିଥିଲେ, ଆସିକାରେ ନୂତନ ମେଡିକାଲ ପାଇଁ 42 କୋଟି, ଆସିକାରେ ବାରମ୍ବାର ବନ୍ୟା ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ଟିପିସିର ନାଳର ରୂପାନ୍ତରିତ କରିବା 27 କୋଟି, ଋଷିକୁଲ୍ୟା ବଡ଼ନଦୀ ମୁହାଣରେ ବୁଡ଼ ପକାଇବା ପାଇଁ ଆସୁଥିବାରୁ ହଜାର ହଜାର ଭକ୍ତଙ୍କ ଦୋମୁହାଣୀ ମଶାଣିର ସୁନ୍ଦରତା ପାଇଁ 20 କୋଟି ଟଙ୍କା ମଞ୍ଜୁର କରିବା ପାଇଁ ବିଧାୟିକା ମଞ୍ଜୁଳା ସ୍ୱାଇଁ ସାଂସଦ ପ୍ରମିଳା ବିଷୋୟୀଙ୍କୁ ଅବଗତ କରାଇଥିଲେ। ଆସିକା ସହର ଦୀର୍ଘ ବର୍ଷ ହେଲା ସେଟଲମେଣ୍ଟ ହୋଇନଥିବାରୁ ବହୁତ ଗରିବ ଲୋକମାନଙ୍କର ପଟ୍ଟା ହୋଇପାରୁନି, ଯାହାଫଳରେ ଆସିକା ଅଞ୍ଚଳର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଘର ଜାଗା କିଣାବିକା ହୋଇପାରୁନି। ଆସିକାକୁ ମୋ ବସ୍ ପଠାଯାଉ, ଆସିକାରେ ଓଏସ୍ଆରଟିସି ସ୍ଥାପନ କରାଯାଉ ଏବଂ ଆସିକାରୁ ପୁରୀ ଯିବା ପାଇଁ ଓଏସ୍ଆରଟିସି ତରଫରୁ ବସ୍ର ସୁବିଧା କରିବା ପାଇଁ ବିଜୁ ଜନତା ଦଳର ଉପସଭାପତି ଆଇନଜୀବୀ ଦିଲୀପ କୁମାର ପାଣିଗ୍ରାହୀ ବିଧାୟକ ଓ ସାଂସଦକୁ ତୁରନ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।